ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କଳିଯୁଗରେ କଳୌ ତନ୍ତ୍ର ପ୍ରଶିଷ୍ୟତେ। କଳିଯୁଗରେ ତନ୍ତ୍ର ହିଁ ପ୍ରଶସ୍ତ ଅର୍ଥାତ୍ କ୍ରିୟାଶୀଳ ଅଟେ। ବୈଦିକ କର୍ମ ତାହା କ୍ରିୟାଶୀଳ ନୁହେଁ, କାରଣ ବୈଦିକ କ୍ରିୟାଗୁଡ଼ିକ କଳିଯୁଗ ପାଇଁ ଉପଯୁକ୍ତ ନୁହେଁ। କେବଳ କଳିଯୁଗରେ ତନ୍ତ୍ର ପ୍ରଶସ୍ତ ଅଟେ, ତାହା ଶାସ୍ତ୍ର ବିଧି ମୁତାବକ। ହେଲେ ବଶୀକରଣ ବିଷୟରେ ଆଜିର ଭିଡ଼ିଓ ସବୁ ପ୍ରକାର ଯେତେ ପ୍ରକାର ବଶୀକରଣ ବିଦ୍ୟା ଅଛି, କୌଣସି ବ୍ୟକ୍ତିର ହୃଦୟକୁ ଜିତିବା, ତାର ମନ ତାର ହୃଦୟକୁ ଜିତିବା, ସେଇଟା ହେଉଛି ବଶୀକରଣ। ଦୈବୀ ସାଧନା, ଦେବୀ ସାଧନା ବିଷୟରେ ଆଜିର ଭିଡ଼ିଓ। ଏଇଟା ହେଉଛି ଦେବୀଙ୍କର ବଶୀକରଣ ଯନ୍ତ୍ର। କାରଣ ଚଣ୍ଡୀପାଠରେ ଲେଖାଯାଇଛି ଯେ ଜ୍ଞାନୀନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦ କୃଷ୍ୟ ମୋହାୟା ମହାମାୟା ପ୍ରୟଚ୍ଛତି। ଜ୍ଞାନୀମାନଙ୍କୁ ବଳପୂର୍ବକ ଯିଏ ମୋହଗର୍ତ୍ତରେ ନିପାତ କରେ ସେ ହେଉଛି ମହାଶକ୍ତି, ଯିଏ ଚଣ୍ଡୀ ଅଟେ। ସେ ସ୍ତ୍ରୀ ନୁହନ୍ତି କିମ୍ବା ପୁରୁଷ ନୁହନ୍ତି, ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଯାହାର ଏଇ ଜଗତରେ ଦୁଇ ପ୍ରକାର ଶକ୍ତିରେ ପ୍ରବାହିତ ହେଉଛି, ଯେଉଁଟାକି ଜଡ଼ ଶକ୍ତି ଓ ଜଡ଼ ଓ ଚୈତନ୍ୟ। ଚୈତନ୍ୟ ଶକ୍ତି ଜଡ଼ ଉପରେ ଚୈତନ୍ୟ ବିରାଜମାନ କରିଛି। ଚୈତନ୍ୟ କ'ଣ ନା ଶବ୍ଦ, ସ୍ପର୍ଶ, ରୂପରସ, ଗନ୍ଧ, ମନ, ବୁଦ୍ଧି, 25 ତତ୍ତ୍ୱ। 25 ତତ୍ତ୍ୱ ବିଷୟରେ ଆଗକୁ ଭିଡ଼ିଓ ହେଲେ ଆପଣମାନେ ଜାଣିପାରିବେ। ତା ଭିତରେ ଇଏ ଚେତନା ଶକ୍ତିକି ଜାଗ୍ରତ କରେଇବା ବଶୀକରଣର ଏହା ଏକ ଉପାୟ। ବଶୀକରଣ କରିବା ପାଇଁ ପ୍ରଥମେ ଯେଉଁମାନେ ବଶୀକରଣ ସାଧନା ବି କରିବାକୁ ଚେଷ୍ଟା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କଳହ ହେଉଛି, ସ୍ୱାମୀକି ବଶୀକରଣ କରିପାରନ୍ତି। ଯଦି କୌଣସି ସ୍ୱାମୀ ସ୍ତ୍ରୀକି ବଶୀଭୂତ କରିବାକୁ ଚାହୁଁଛନ୍ତି ବା ଭଲ ପାଇବା ପରସ୍ପର ସମ୍ପର୍କ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବିଦ୍ୟା ବି କରିପାରନ୍ତି। ବିବାହ କ୍ଷେତ୍ରରେ ମଧ୍ୟ ଯେଉଁମାନଙ୍କର ଭଲ ପାଇବାରେ କୌଣସି ବାଧାବିଘ୍ନ, କଳି ଝଗଡ଼ା, ଅଶାନ୍ତି ସୃଷ୍ଟି ହେଇଛି, ତା ମଧ୍ୟ ଏ ବିଦ୍ୟା ପ୍ରୟୋଗ କରିପାରିବେ। ଏହା ସହଜ, ନିଜେ ଚାହିଁଲେ କରିହେବ। କିନ୍ତୁ ସହଜ ବୋଲେ ନିଜର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ନିଜର ନିଷ୍ଠା ରହିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ନାଇଁ ପଇସା ଦ୍ୱାରା ମଧ୍ୟ ସବୁକିଛି ସମ୍ଭବ ନୁହେଁ। ଏ ଯେଉଁ ଯନ୍ତ୍ର ପୂର୍ବରୁ ବଶୀକରଣ ଯନ୍ତ୍ର ବିଷୟରେ ଆଜିର ଯେଉଁ ଭିଡ଼ିଓ, ଏ ଯନ୍ତ୍ର କେମିତି ତିଆରି କରାଯାଉଛି ବା ଏହାର ସ୍ୱରୂପ, ଏହାର ବୀଜାକ୍ଷର ମନ୍ତ୍ର କ'ଣ, ଏହାର ପ୍ରୟୋଗ କେମିତି, ପୂର୍ବରୁ ଯିଏ ବଶୀକରଣ କରିବେ ସିଏ କି ପ୍ରକାର ବସ୍ତ୍ର ପରିଧାନ କରିବେ, ବଶୀକରଣର ଋତୁ କ'ଣ, ବସ୍ତ୍ର, ଆସନ, ମାଳା ସବୁ ପ୍ରକାର ଦରକାର। ପ୍ରଥମେ ଯଦି ବଶୀକରଣ କରୁଛନ୍ତି ଲାଲ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ପିଙ୍କ କଲର ବସ୍ତ୍ର ମଧ୍ୟ ପରିଧାନ କଲେ ହେବ। ବଶୀକରଣର ଦିଗ ହେଉଛି ଉତ୍ତର ଦିଗ।
ବଶୀକରଣ କରିବା ପାଇଁ ଯେଉଁ ଆସନ ପ୍ରୟୋଗ କରାଯିବ, ଯେଉଁ ଆସନ ଉପରେ ଆପଣ ବସିବେ, ସେଇଟା କମ୍ବଳ ଆସନ, ରକ୍ତ କମ୍ବଳ, ଲାଲ କମ୍ବଳ ଆସନ ହେଇଥିବ। ଏବଂ ବଶୀକରଣ ପାଇଁ କାଇଁଚ ମାଳି କିମ୍ବା ରକ୍ତଚନ୍ଦନ ମାଳା, ପ୍ରାଣ ପ୍ରତିଷ୍ଠିତ ମାଳା। ବଶୀକରଣ ପାଇଁ ଉତ୍ତର ଦିଗ ଏବଂ ବସନ୍ତ ଋତୁ, ଆମର ପ୍ରତ୍ୟେକ ଦିନ 6ଟି ଋତୁ ପ୍ରବାହିତ ହେଉଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। 6ଟି ଋତୁ ଆମର ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବସନ୍ତ ଋତୁ ହେଉଛି ବଶୀକରଣ କରିବାର ସମୟ ବା ପ୍ରଶସ୍ତ ସମୟ ଅଟେ। ତେଣୁକରି ବଶୀକରଣ ମନ୍ତ୍ର ଜପ, ଯନ୍ତ୍ର ସାଧନା ଏଗୁଡ଼ିକ କରିବା ପାଇଁ ହେଲେ ବଶୀକରଣ ବସନ୍ତ ଋତୁ କେତେବେଳେ ନା ଭୋର 4ଟା ରାତିରୁ ବା ଭୋର 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ହେଉଛି ବଶୀକରଣର ବସନ୍ତ ଋତୁ ସମୟ। ଏହି ସମୟରେ ଯେତେ ପ୍ରକାର ବଶୀକରଣ କ୍ରିୟା, ଆକର୍ଷଣ କ୍ରିୟା, ସମ୍ମୋହନ କ୍ରିୟା ଏଗୁଡ଼ିକ କରିହୁଏ ଅତି ପ୍ରଭାତ ସମୟରୁ। ତେଣୁକରି ଆପଣମାନେ ଜାଣିଲେ ଯେ ବସ୍ତ୍ର, ଆସନ, ମାଳା, ଦିଗ, ଋତୁ ଏବଂ ଫୁଲ। ବଶୀକରଣ ପାଇଁ ସବୁବେଳେ ବାସ୍ନା ଫୁଲର ପ୍ରୟୋଗ କରାଯିବ। ଏ ଯନ୍ତ୍ର ନିଜେ ଦେଖିକି ଆପଣ ନିଜେ ମାନେ କରିପାରିବେ। ବଶୀକରଣ କରିବା ପାଇଁ ମନର ବହୁତ ସ୍ଥିରତା ଓ ମନର ଉଦାସୀନ ମନୋଭାବ ପରିତ୍ୟାଗ କରି ଅତି ଶାନ୍ତ, ସରଳ ଏବଂ ଦିବ୍ୟ ଚେତନା ଯୁକ୍ତ ପ୍ରୟୋଗ ମନରେ ଏ ବଶୀକରଣ କ୍ରିୟା ନିଜେ ନିଜେ କରିପାରିବେ, ଯାହାଦ୍ୱାରା ଆପଣମାନେ ତାହା ଫଳପ୍ରଦ ମଧ୍ୟ ହେବ। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ଟେ କରନ୍ତୁ, ଅନୁରୋଧ। ହେଲେ ଆଗକୁ ମଧ୍ୟ ବହୁତ ଉପଯୋଗୀ ଏବଂ ପ୍ରତ୍ୟକ୍ଷ ଯନ୍ତ୍ର ଓ ମନ୍ତ୍ର ଶକ୍ତିର ଭିଡ଼ିଓ ଗୁଡ଼ିକ ପାଇପାରିବେ। ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଠିକ୍ ଗୋଟେ ଗୋଟେ ବୁଝେଇକି କହିବି। ଦେଖନ୍ତୁ, ପ୍ରଥମେ ଆମେ ଯନ୍ତ୍ର କରିବାକୁ ହେଲେ ଇଏ ହେଉଛି ବଶୀକରଣ ଆକର୍ଷଣ ମା ତ୍ରିପୁରା ସୁନ୍ଦରୀଙ୍କର ଯନ୍ତ୍ର ଅଟେ। ଏ ଯନ୍ତ୍ର ପାଇଁ ଅତି କମ୍ରେ ନିହାତି 8 ଇଞ୍ଚରେ 8 ଇଞ୍ଚ ଏକ ଭୁଜପତ୍ରର, ସ୍ୱଚ୍ଛ କ୍ଷୀର ଭଳିଆ ଦେଖାଯାଉଥିବା ସୁନ୍ଦର ଭୁଜପତ୍ରର ଆବଶ୍ୟକ। ଏଇ ଭୁଜପତ୍ର ଉପରେ ପ୍ରଥମେ ପେନସିଲରେ ଏକ ତ୍ରିଭୁଜ ତିଆରି କରିବାକୁ ପଡ଼ିବ। ତ୍ରିଭୁଜଟି ଆଗରୁ ମୁଁ କହିଛି, ପ୍ରତ୍ୟେକ ତ୍ରିଭୁଜର ବାହୁ ଗୁଡ଼ିକ ସମାନ ରହିବ। ସେଇଭଳି ଭାବରେ ପୂର୍ବରୁ ତିନୋଟି ବାହୁ ତ୍ରିଭୁଜର, ତେଣୁକରି ସମାନ ତ୍ରିଭୁଜ ଗୋଟିଏ ପେନସିଲରେ, ତାପରେ ଓଲଟା ତ୍ରିଭୁଜ ଗୋଟିଏ ଅଙ୍କନ କରିବେ। ପ୍ରଥମ ତ୍ରିଭୁଜ ହେଉଛି ଶିବ, ଓଲଟା ତ୍ରିଭୁଜ ହେଉଛି ଶକ୍ତି। ଇଏ ହେଉଛି ଶିବ ଶକ୍ତି ଯୁକ୍ତ ଯନ୍ତ୍ର, ଆକର୍ଷଣ ଯନ୍ତ୍ର। ଏ ଯନ୍ତ୍ର ଲେଖିବା ପାଇଁ ହେଲେ ସୁନ୍ଦର ଏକ ଲାଲ କପଡ଼ା ଉପରେ ସୁନ୍ଦର ଭୋର ସମୟରେ ଦୀପ ଲଗେଇ, ଧୂପ ଲଗେଇ, ପ୍ରସନ୍ନ ମନରେ, ଆନନ୍ଦିତ ମନରେ ଏ ଯନ୍ତ୍ରଟିକୁ ଲେଖିବେ। ଯନ୍ତ୍ରକୁ ଲେଖିବା ପାଇଁ ହେଲେ ଗୋରୋଚନା ଗଙ୍ଗାଜଳ ରେ ଏ ଯନ୍ତ୍ରକୁ ମଲ୍ଲିକାଠି କିମ୍ବା ଜୁହି କାଠି କିମ୍ବା ଡାଳିମ୍ବ କାଠି କଲମରେ ମଧ୍ୟ ଲେଖିହେବ। ଏ ଯନ୍ତ୍ରଟିକି ଲେଖିବା ପାଇଁ ହେଲେ ଦେଖନ୍ତୁ, ଯନ୍ତ୍ର ଲେଖିବେ, ପ୍ରତ୍ୟେକ କୋଠିରେ ସୌ ବୀଜ ଅକ୍ଷର ଲେଖାଯିବ। ସ, ସରେ ଆକାରେ, ଏକାରେ, ଉପରେ ଗୋଟେ ଏବଂ ଚନ୍ଦ୍ର ବୀଜ ସୌ।
ଆଉ ଏପଟେ ଗୋଟେ ହ୍ରିଂ, ଏପଟେ ମଧ୍ୟ ହ୍ରିଂ। ମଝିରେ ଯେଉଁଠି ଫୁଲ ଥୁଆ ହେଇଛି ଦେଖନ୍ତୁ ମଝିରେ, ସେଇଠି ଯାହାକୁ ଆକର୍ଷଣ ବା ବଶୀକରଣ କରିବେ ସେଇ ସ୍ଥାନରେ ମଝି ଯନ୍ତ୍ର ମଝିରେ ଯୋଡ଼େ ଫୁଲ ଥୁଆ ହେଇଛି, ସେଇଠି ତା ନାଁ ଲେଖାଯାଇଛି। ଆମେ ସେ ନାଁକୁ ଲିଭେଇ ଦେଇଛି, ଦେଖାଯିବନି ବୋଲି ଫୁଲ ଥୋଇ ଦେଇଛି। କିନ୍ତୁ ସେଇଠି ସେ ବଶୀକରଣ ଆକର୍ଷଣ କରିବା ପାଇଁ ସେ ଯେଉଁ ଲୋକଟି ତା ନାଁଟି ସୁନ୍ଦର ଭାବରେ ଲେଖିବେ। ତା ଉପରେ ସେ ଲୋକଟିର ଡାକ ନାଁ ଲେଖିବେ, ଭଲ ନାଁ ଲେଖିବେ, ତାର ଯଦି ଜାତକ ନାଁ ଥିବ ବି ତା ବି ଲେଖିବେ। ହ୍ରିଂ ହ୍ରିଂ ତାର ଦୁଇ ପଟେ ଯନ୍ତ୍ରର ଦୁଇ ପଟେ ଯୋଡ଼ିଏ ହ୍ରିଂ ସୁନ୍ଦର ଭାବରେ ଲେଖିବେ। ତାହେଲେ ଯନ୍ତ୍ର ଯଦି ଲେଖା ସରିଲା, ଯନ୍ତ୍ରଟିକି ପୁରା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଶୁଖିବା ପାଇଁ। ଏ ଯନ୍ତ୍ରର ପ୍ରଥମ ଏ ଯନ୍ତ୍ର ଶୁଖି ସାରିଲା ପରେ ଏ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା ଏବଂ ଦେବୀଙ୍କି ଆବାହନ କରିବେ। ଏ ଯନ୍ତ୍ର ଦେହରେ କଳାନ୍ୟାସ କରିପାରନ୍ତି, ଶ୍ରୀକଣ୍ଠାଦି ନ୍ୟାସ ଏବଂ ଦେବୀ ମା ତ୍ରିପୁରା ସୁନ୍ଦରୀଙ୍କି ଆବାହନ କରିବେ। ମା ତ୍ରିପୁରା ସୁନ୍ଦରୀ ହେଉଛନ୍ତି ବାଳାର୍କମଣ୍ଡଳାଭାସಂ ଚତୁର୍ବାହୁಂ ତ୍ରିଲୋଚନାಂ ଶଙ୍ଖಂ ଚକ୍ରଂ ପାଶଙ୍କୁଶ ଧାରୟନ୍ତି ଶିବାଂ ଭଜେ। ମା ହେଉଛନ୍ତି ବାଳାର୍କ ସଦୃଶ, ଯିଏକି ପାଶ ଓ ଅଙ୍କୁଶ ଧରିଛନ୍ତି। ତେଣୁକରି ମାଙ୍କର ଧ୍ୟାନ ପଢ଼ି ମାଙ୍କୁ ଆବାହନ କରିବେ। ଯନ୍ତ୍ର ମଧ୍ୟରେ ଚନ୍ଦନ, ସିନ୍ଦୁର, କଜ୍ୱଳ ଯଥାଶକ୍ତି ଷୋଳ ଉପଚାର କିମ୍ବା ପଞ୍ଚୋପଚାର ପୂଜା ଆପଣ କରିପାରନ୍ତି। କରିସାରିଲା ପରେ ଯନ୍ତ୍ରକୁ ଏକ ପାତ୍ରରେ ରଖି, ଯନ୍ତ୍ରକୁ ଏକ ପାତ୍ରରେ ସ୍ଥାପନ କରି ୟା ଉପରେ ଘିଅ, ଗୁଆ ଘିଅ ଫୁଲ୍ କରିବେ। ଯନ୍ତ୍ରଟିକି ବୁଡ଼ିକି ରହିବ, ଯାହାକି ଓରିଜିନାଲ୍ ବା ପ୍ରକୃତରେ ଭଲ ଘିଅ ହେଇଥିବ, ଗୁଆ ଘିଅ। ତାପରେ ଯନ୍ତ୍ର ପାଖରେ ଦୀପଟିଏ, ଧୂପକାଠି ଏବଂ ଫୁଲ ଫଳ, ମା ତ୍ରିପୁରା ସୁନ୍ଦରୀଙ୍କ ନାଁରେ ଫୁଲ ଫଳ ଦେବେ। 21 ଦିନ ପର୍ଯ୍ୟନ୍ତ ସାଧନା କରିବେ। ମନ୍ତ୍ର ହେଉଛି ଓମ୍ ଆକର୍ଷୟ ମହାଦେବୀ ଅମୁକ ମମ ପ୍ରିୟମ୍ ଏଂ ତ୍ରିପୁରେ ଦେବଦେବେଶୀ ତୁଭ୍ୟଂ ଦାସ୍ୟାମି ୟଚିତ। ଅମୁକ ଜାଗାରେ ଯେଉଁ ନାଁ ଯନ୍ତ୍ର ମଝିରେ ଲେଖିଥିବେ, ଦେଖନ୍ତୁ ଫୁଲ ଯେଉଁଠି ଥୁଆ ହେଇଛି ସେଇ ନାଁଟି ପଢ଼ିବେ। ମୁଁ ଆଉଥରେ ମନ୍ତ୍ର ଟିକେ କହୁଛି। ଆକର୍ଷୟ ମହାଦେବୀ ଅମୁକ ମମ ପ୍ରିୟମ୍ ଏଂ ତ୍ରିପୁରେ ଦେବଦେବେଶୀ ତୁଭ୍ୟಂ ଦାସ୍ୟାମି ୟଚିତମ୍। ଏ ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ ପାଠ କରିବେ। ନିଶ୍ଚିତ ଭାବରେ ଭଗବତୀ ମା ତ୍ରିପୁରା ସୁନ୍ଦରୀଙ୍କର କୃପାରୁ ସେହି ନାରୀ ବା ସେଇ ଆପଣଙ୍କର ଯଦି ସ୍ତ୍ରୀ, ସିଏ ମଧ୍ୟ ଆକର୍ଷିତ ହେବ, ପରସ୍ପର ଭଲ ପାଇବା ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ହେଉ ବା ଭଲ ପାଇବା ସମ୍ପର୍କରେ ଅତି ଭଲ ସମ୍ପର୍କ ବଢ଼ିବ ଏବଂ ପରସ୍ପର ଭଲ ପାଇବା ଅତି ଉତ୍ତମ ଭାବରେ ବଢ଼ିବ। ଆଗକୁ ଏଇଭଳି ଭାବରେ ଲଗାତାର ମୋର ଭିଡ଼ିଓ ଦେଖନ୍ତୁ, ବହୁତ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ଗୁଡ଼ିକ ପାଇପାରିବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ତୁରନ୍ତ ସବସ୍କ୍ରାଇବ୍ଟି କରନ୍ତୁ। ରହୁଛି ଓ।